ଏଠି କେଉଁ ନେତା ଆସୁନାହାନ୍ତି। ନେତା ଯିଏ ସବୁ ଲାଞ୍ଚୁଆ ନେତା। ଗୋଟେ ଇନ୍ଦିରା ଆବାସ ପଇସା ଦେବେ ଆଉ ସିଏ ଲକ୍ଷ ଟଙ୍କା ନେବେ।
ବାତ୍ୟା ସମୟରେ ଚିରନିଦ୍ରାରେ ଶୋଇଛି ବଡ଼ମ୍ବା ପ୍ରଶାସନ। ହୁ ହୁ ହୋଇ ସମୁଦ୍ର ମଧ୍ୟରୁ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଦାନା, ଯେଉଁଥିପାଇଁ ସରକାରଙ୍କ ତରଫରୁ ସମସ୍ତ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଥିବା ବେଳେ ବାତ୍ୟାର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ସଜାଗ ରହିଛନ୍ତି ଓ ସମସ୍ତ ପ୍ରଶାସନିକ ଅଧିକାରୀମାନେ ଗ୍ରାମାଞ୍ଚଳରେ ମଧ୍ୟ ସଜାଗ ରହିବାକୁ ସରକାରଙ୍କ ତରଫରୁ ସମସ୍ତଙ୍କୁ ନିର୍ଦ୍ଦେଶନା ମଧ୍ୟ ଜାରି କରାଯାଇଥିବା ବେଳେ ଏହାକୁ ଅବମାନନା କରିଛି ବଡ଼ମ୍ବା ପ୍ରଶାସନ। ଏନେଇ ଆମେ ବିଡିଓଙ୍କୁ ପ୍ରଶ୍ନ କରିଥିବା ବେଳେ ବିଡିଓ କହିଛନ୍ତି, ଆମେ ସମସ୍ତେ ସଜାଗ ଅଛୁ, କିନ୍ତୁ ଗ୍ରାଉଣ୍ଡରେ ସ୍ଥିତି ପରଖିବା ପରେ ଲୋକଙ୍କ ସ୍ଥିତି ନ କହିବା ଭଲ। ବାତ୍ୟା ସମୟରେ ନଦୀ କୂଳରେ ରହୁଥିବା ଲୋକମାନଙ୍କ କଥା କିଏ ପଚାରେ? ଏନେଇ ଆମେ ଗ୍ରାଉଣ୍ଡରେ ସ୍ଥିତି ପରଖିଥିଲୁ, ଲୋକମାନଙ୍କର ଅଭିଯୋଗ ଶୁଣିଥିଲୁ। କିଭଳି ଚିର ନିଦ୍ରାରେ ଶୋଇଛି ବଡ଼ମ୍ବା ପ୍ରଶାସନ, ତାହା ହିଁ ଏ ଦୃଶ୍ୟ ହିଁ ବୟାନ କରୁଛି। ସରକାର ଲୋକମାନଙ୍କ ପାଇଁ ସଜାଗ ଥିବାବେଳେ ଏହାକୁ ଅବମାନନାର ଆସିଛି ସାଂଘାତିକ ଅଭିଯୋଗ। ବଡ଼ମ୍ବା ପ୍ରଶାସନ ଲୋକମାନଙ୍କ ପାଖରେ ପହଞ୍ଚି ନଥିବାର ଲୋକମାନେ ଅଭିଯୋଗ କରିଛନ୍ତି।
ଆମକୁ ତ ଦେଲେନି, ଆମେ ତ ଏମିତି ଚାର କୁଡ଼ିଆରେ ପଡ଼ିଛୁ, ଘର ଦୁଆର ନାହିଁ, କିଛି ଜଣେଇ ନାହାନ୍ତି ନା। ନଦୀ କୂଳରେ କିଛି ଜଣେଇ ନାହାନ୍ତି ଆମକୁ, କେହି ଆସୁନାହାନ୍ତି ନା।
ବାତ୍ୟା ସମୟରେ ଲୋକମାନେ ଜରି ପକାଇ ପାଲ ଟାଣି ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି, କିନ୍ତୁ ଏଠି ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ତ ଦୂରର କଥା, ବାତ୍ୟା ପାଇଁ ସୂଚନା ମଧ୍ୟ ଦିଆଯାଇ ନାହିଁ। ସରକାରଙ୍କ ତରଫରୁ କି ସ୍ଥାନୀୟ ପ୍ରଶାସନ ତରଫରୁ କିଛି ସୂଚନା ଦିଆଯାଇ ନାହିଁ ବୋଲି ଲୋକମାନେ ଅଭିଯୋଗ କରିଛନ୍ତି।
ହଁ, ମୁଁ ଚାଳ ଘରେ ରହୁଛି। ଏଠିକି ଯିଏ ଆଉଛି ହେଇ ମୁଣ୍ଡରୁ ଫେରି ଯାଉଛନ୍ତି, ଏକରୁ କେହି ଆସିବାର ନାହିଁ। କାହିଁ ପ୍ରଚାର ଗାଡ଼ି ତ କେହି ଆସିନାହାନ୍ତି, ଆମେ ଦେଖିନୁ। ଆଉ ବାତ୍ୟା ପାଇଁ ଏଇଠି ତ ଏମିତି ବାତ୍ୟା ଚାଲିଛି, କେହି ଏକରକୁ ଆସିବାର ନାହିଁ ମୁଣ୍ଡକୁ। ଆମେ ଏତେ ହଇରାଣ ହେଇକି ପଡ଼ିଛୁ।
ଆଉ ଚାହିଁବୁ କ'ଣ? ଆମର ନଦୀକୂଳିଆ ଲୋକ, ଆମେ ସଦାବେଳେ ପବନରେ ପଇଲୁ। ଏଠି କିଛି ପ୍ରଶାସନ ଆସିକି କିଛି କରିବାର ନାହିଁ, କିଛି ମାନେ କାହାକୁ ଖୋଜିବାର ନାହିଁ, ପଚାରିବାର ନାହିଁ। ଆଉ ଲୋକମାନେ ମାନେ ତିନିଟା ଚାରିଟା ଲେଖେ ଇନ୍ଦିରା ଆବାସ ପାଇକି ପାଞ୍ଚଟା ସାତଟା ଚାଉଳ ପାଉଛନ୍ତି। ଆଉ ଗୋଟେ ଗୋଟେ ପିଲା ଅଛନ୍ତି ଯେ କିଛି ଗୋଟେ ପାଇବାର ନାହିଁ, ଗରିବ ଲୋକମାନେ କିଛି ପାଇବାର ନାହିଁ। ଏଠି କେଉଁ ନେତା ଆସୁନାହାନ୍ତି। ନେତା ଯିଏ ସବୁ ଲାଞ୍ଚୁଆ ନେତା। ଗୋଟେ ଇନ୍ଦିରା ଆବାସ ପଇସା ଦେବେ ଆଉ ସିଏ ଲକ୍ଷ ଟଙ୍କା ନେବେ।
ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ଜେହେବା ନ୍ୟୁଜ୍।